ସେଦିନ ମାନେ ବିଶ୍ୱାସ କରିବୁନି, ଆମେ ଫାର୍ଷ୍ଟ ବେଞ୍ଚରେ ବସିଛୁ।
ମୁଁ ଦେଇଦେବି, ତମେ ମତେ କଣ କହିଲ କି କଣ ଖାଇବାକୁ
ନାଇଁ, ତୁ ପଇସାଟା ଦେ। ଦେଖ, ଆକୁ ହକ୍ କଲେ, ମତେ ହକ୍ କଲେନି, ମାନେ କେଡ଼େ ଅଭଦ୍ର। ଡର ଲାଗୁଛି ମତେ, ହେଲା, ତଥାପି ଯାଉଛି ଯେ।
ପଛପଟେ ଯିବା।
ମୁଁ ଆଜି ବଞ୍ଚିବିନି, ହେଲା, ଯଦି ବଞ୍ଚିଲି
ଘରୁ କଲ୍ କରି କହିଦେ।
ଟିକେ ଷ୍ଟପ୍ ରହିବା ତ ମୋ ଘରୁ କଲ୍। ସାଙ୍ଗମାନେ, ଜୟ ଜଗନ୍ନାଥ, welcome and welcome back to my channel Mohini Life Capture. ଆଜି ଆମେ, ବାପରେ କି ସାଉଣ୍ଡ! ଆଜି ଆମେ ପୁଣି ଆସିଯାଇଛୁ ବାହାରି ପୂଜା ବୁଲିବା ପାଇଁ। ଏଠି ମୋ ସାଙ୍ଗ ରିତେଶ ଅନାବେ, ହଁ, ନିକି ଏବେ ଆସୁଛି। ତାପରେ ଆମେ ଯିବୁ ନୟାପଲ୍ଲୀ। ଆଜି ପୁଣି ନୟାପଲ୍ଲୀ ଯିବୁ, କାହିଁକିନା ସେଦିନ ଯେଉଁ ବର୍ଷା ପକେଇଲା, ଏତେ ଆମେ ମାନେ ବେଶୀ କିଛି ବୁଲିନୁ, ତ ସେଥିପାଇଁ ଆଜି ଟିକେ ବୁଲିବୁ। ତାପରେ ଯିବୁ ଟିକେ ଏଠିକି ଯିବା, କୋଉଠି କହିଲୁ? ଶହୀଦନଗର ଟିକେ ଯିବା। ନିକିକି ଦେଖାଉଛି ରୁହ। ତୁ କେତେବେଳୁ କହିଲୁଣି କହ, କେତେବେଳୁ କହିଲୁଣି କହ, କେତେବେଳୁ କହିଲୁଣି କହ? ଆଁ, ମୁଁ ଆସି ଅପେକ୍ଷା କଲେ ନା ନାଇଁ?
ବ୍ଲଗରେ ତ ବେଇଜ୍ଜତି ଚାଲିଛି।
ଶୁଣୁ।
ବ୍ଲଗରେ ତ ବେଇଜ୍ଜତି।
ବେଜ୍ଜତି ହବ ଆଜି ତୋର, ହେଲା। ଇଏ ଗୋଟେ ପିଲାକୁ ଯେତେବେଳେ କଲ୍ କରିବୁ, ଫ୍ଲାସ୍ ଲାଇଟ୍ ଅନ୍ କରେ, ଯେତେବେଳେ କଲ୍ କରିବୁ ଇ ତା ଘଣ୍ଟେ ପରେ ଆସିବ, କାହିଁକି ନ ଛିଡ଼ା କଲେ ତ ଭାତ ହଜମ ହବନି ଆଉ।
ସାଙ୍ଗ କାହିଁ ହେଇଛୁ ଯଦି ୱେଟ୍ କରିବ?
କ'ଣ ସାଙ୍ଗ ହେଇଛି ବୋଲି ତମେ ୱେଟ୍ କରିବି?
ଘଣ୍ଟେ 2 ଘଣ୍ଟା।
ଇଏ ଗୋଟେ ପିଲା ସାଙ୍ଗେ ସାଙ୍ଗେ ପଳେଇ ଆସିବ, ହେଲା।
ତୁ ଜଲ୍ଦି ଆସିଲୁ।
ମୋର କିଛି ନାହିଁ, ମୋ ଘରଟା ମଝିରେ ମଝିରେ। ଇଏ ଆସିଲେ ମୁଁ ଘର ପାଖକୁ ଆସିବି। ଡାଇରେକ୍ଟ ଯିବା ନୟାପଲ୍ଲୀ, ତାପରେ
ମଝିରେ ରହିକି ସେ କୁଆଡେ ବାହାରିବନି।
ମୁଁ କୁଆଡ଼େ ବାହାରିବିନି। ଆରେ ସତରେ, ଏଠି କ'ଣ କହିଲୁ, ଯେତେବେଳେ କଲେଜ ଆସିବି, ସାଇ ଆସିବେ ଏପଟୁ, ସନ୍ଧ୍ୟା ଆସିବେ ଭରତପୁରରୁ। ସେମାନେ ଦୁଇ ଜଣ ଏଇଠିକି ଆସିବେ, ହେଲା। ଆସିଲା ପରେ ମୋତେ କଲ୍ କରିବେ କି ମୁଁ ଆସି ପହଞ୍ଚିଗଲି। ତାପରେ ମୁଁ 5 ମିନିଟ୍ରେ ଆସିକି। ଆରେ ସତରେ, ସବୁବେଳେ।
ମିନିଷ୍ଟର ହେଲା, ମିନିଷ୍ଟର ଟ୍ରିଟମେଣ୍ଟ ମିଳୁଛି।
ମିନିଷ୍ଟର କଥା ନୁହେଁ, ମାନେ କ'ଣ କହିଲୁ, ଘର ପାଖ ନା, ଜାଣିନୁ, ଘର ପାଖ ଅଛି, ସବୁବେଳେ ଲେଟ୍। ସେମାନେ ସେ ପହଞ୍ଚି ସାରିଥିବେ, ମୁଁ କୋଉଠି ମୁଣ୍ଡ କୁଣ୍ଡେଇ ନଥିବି, କୋଉଠି ବ୍ୟାଗ୍ ବହି ପୁରେଇ ନଥିବି, ଏମିତି ବାହାରିବେ, ମୋର 5 10 ଲାଗିପାରିବ, ହେଲା। ସେମିତି ମଝିରେ ଘର ହେଇଗଲାକୁ ବହୁତ ସୁବିଧା ମିଳୁଛି।
ଯାହା ହଉ।
ମାନେ ୟା ଘର ଏପଟେ, ୟା ଘର ଏପଟେ, ମୁଁ ମଝିରେ।
ମୁଁ ତାହେଲେ ଘରୁ ବାହାରିକି କଲ୍ କରିବି, ହଁ ମୁଁ ପହଞ୍ଚିଗଲିଣି।
ହଁ, ତାହେଲେ ସେ ବାହାରିକି ଛିଡ଼ା ହେଇଥିବ।
ବାହାରେ ନାଇଁ, ସେ ଦୁଇ ତିନି ଥର ଫୋନ୍ କଲା ପରେ ମୁଁ ଆସେ ସବୁବେଳେ।
ହଁ, ତାହେଲେ ମୁଁ ଏଇଟା ଜାଣିଦେଇଛି, ମୁଁ ତୋତେ ପାଞ୍ଚ ଥର ଛଅ ଥର କଲ୍ କରିବି, ତାପରେ ଯିବୁ।
ପାଞ୍ଚ ଆଉ ତୁ ଏତେ ତୋର ବୁଦ୍ଧି ନାହିଁ, ଭଗବାନ ଦେଇନାହାନ୍ତି ତତେ ଏତେ ବୁଦ୍ଧି। ମୋତେ ଆଗରୁ ରୋଡ଼ରେ ରିତେଶ ମନେ ଅଛି, ମୋର ଫାଷ୍ଟ ବ୍ଲଗ୍ ଯେଉଁ କରିଥିଲେ, ମାନେ କେତେ 5-6 ମିନିଟ୍ରେ କରିଥିଲି, ଜମା କଥା କହିବନି। ଏବେ ଏମିତି ଗପୁଛି, ନିହାତି 20 ମିନିଟ୍ ପରେ ଭିଡ଼ିଓ ପଳାଉଛି। କିନ୍ତୁ ଭିଡ଼ିଓ ପୋଷ୍ଟ କରିବା ପାଇଁ ବହୁତ ମାନେ ପ୍ରୋବ୍ଲେମ୍। ଚାଲିକି ଯିବ?
କୋଉଠିକି ଯିବା?
ଆଉ ଚାଲିଲ, ମୋର କିଛି ନାହିଁ, ଚାଲିକି ହଉ ଗଡ଼ିକି।
କୋଉଠି ଯିବା କହୁନୁ ନହେଲେ?
ନାଇଁ, ମୁଁ କହୁଥିଲି ଅଟୋ କଥା। ଏ ସେଦିନ ଯୋଉ ଆସିଥିଲି ନୟାପଲ୍ଲୀ, ମାନେ ବିଶ୍ୱାସ କରିବୁନି, ଏଉଠୁ ବସ୍ ଷ୍ଟପ୍ରୁ ମୋତେ ନୟାପଲ୍ଲୀ ଲାଗିଗଲା ନିହାତି 10 ମିନିଟ୍।
ଆରେ ଅଟୋରେ ଗଲେ କିଛି ନୁହେଁ, କ'ଣ କହିଲୁ, ଲେଟ୍ ହବ, ସେ ଭିତରେ ବସିବା।
ଆକ୍ଚୁଆଲି କ'ଣ କହିଲୁ, ରିତେଶ ଆମର ଟିକେ ମେଣ୍ଟେନ୍ କଲେଣି। ଏଇଟା ଆସିବ।
ଅଟୋରେ ଯିବୁ, ଚାଲ।
ହେଲା, ସିଏ ଓଲା ଯଦି ବୁକ୍ କରାହବ।
ଅଟୋରେ ଯିବୁ କି?
ଏଇ ଧୀରେ।
ଲୋକ ଗଲେ ତ ଆମେ କଣ କରିବୁ?
ଏ ଦେଖିଲେ ମୋ ଫେସ୍ ଠିକ୍ ଆସୁଛି ନା? ଦେଖ, ଫୋନ୍ ଆଗକୁ ନା।
ହଁ ବେ, ଆଉଛି ଠିକ।
ହେଲା।
ମୋବାଇଲଟାକୁ ଏମିତି ଧରି ଧରି
କାହାର କାହାର କୋଉ ଜିନିଷ, ତାର ଫୋନରେ ଫେସ୍ ଆସୁଛି କି ନାହିଁ ଏଇଟା।
Obviously ମୁଁ
ଫୋନଟାକୁ ଏମିତି ଧରି ଧରି ଯାଉଥିବ।
ମୁଁ ବ୍ଲଗ୍ଟା ବନଉଛି ଯେହେତୁ, ଆଉ ଫେସ୍ଟା ଯଦି ନ ଆସେ, ମୋ କଥାଟା ଶୁଣିଲେ ଆପଣ ମାନେ
ତୁ ଗୋଟେ ଗୋପ୍ରୋ କିଣେ, ଏମିତି ଧରିକି ବୁଲିବୁ।
ଆରେ ଶୁଣୁ, ସେଇଟା ମୁଁ ଯାହା ବି କିଣିବି, ଯେତେବେଳେ ୟୁଟ୍ୟୁବରୁ ପେମେଣ୍ଟ ଆସିବ, ହେଲା, ଏପର୍ଯ୍ୟନ୍ତ ତ ଆସିନି ମୋର ପେମେଣ୍ଟ, ଯେବେ ଆସିବ ତାପରେ ଗୋଟେ ଗୋଟେ କିଣିବି।
ତାର 1K ହେଲା, ପାର୍ଟି କାଇଁ?
ପାର୍ଟି କାହିଁ? ପାର୍ଟି ପାର୍ଟି ଜିଭ ଦାନ୍ତ।
ଏଇ ବା।
ଆଜି ଯାହା ଖାଇବାକୁ ଦବ ସେ ଦବ, ହେଲା।
ହଁ, ଶୁଣ, ମୁଁ ବା କହିଲି, ଯେବେ ପଇସା ଆସିବ, ମୁଁ ଯାହା ବି ମୋର ବ୍ଲଗ୍ ବନେଇବା ପାଇଁ ଜିନିଷ ହଉ, ସାଙ୍ଗମାନେ ଯାହା ମାଗନ୍ତୁ ମୁଁ ଦେବି, କିନ୍ତୁ ଏବେଠୁ ମୁଁ ଗୋଟେ ଜିନିଷ ବି ଇନଭେଷ୍ଟ କରିବି।
ତୁ ଏବେଠୁ ଯାଇ ତାପରେ ସେତେବେଳେ ସେ
ସ୍କୁଲ ଯୋଉଥିରେ ଆମେ ତିନି ଜଣ, ମାନେ ତିନି ମୂର୍ତ୍ତି ପାଠ ପଢୁଥିଲୁ। ଆଜି ଆମେ ଯେତିକି ଜଣ ବୁଲିବାକୁ ଯାଉଛୁ, ସବୁ ଗୋଟେ ସ୍କୁଲ ସେ।
ଇଏ ବ୍ଲଗରେ ସ୍କୁଲକୁ ଇଏ କେତେ ଥର ଦେଖେଇଥିବ।
ସେଇଆ।
ସ୍କୁଲ, ଆରେ ଦେଖି କଥା, ମୋତେ ସ୍କୁଲ ବାଟରେ ଯାଉଛୁ, ସ୍କୁଲଟାକୁ ଦେଖେଇବିନି? ପିଲା ଅଛନ୍ତି, ସ୍କୁଲ ବାଟରେ ଯିବେ, ସ୍କୁଲ ବୋଲି ମନେ ନଥିବ ତାଙ୍କର।
ଆମେ ସେଇଆ।
କ'ଣ ମୁଁ ହେଇ କହୁନି ମୋ ସ୍କୁଲ ବୋଲି? ହେଇ ମୋ ସ୍କୁଲ। ମୋର ପୁରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପୁରା।
ରିତେଶ ମୋର ସେ। ଏ ସ୍କୁଲର ପ୍ରପର ନାଁ ନାହିଁ, ଶ୍ରୀମଦ୍ ଭଗବତ ଗୀତା ବିଦ୍ୟା ମନ୍ଦିର।
ସେ ପୁରା ମାନେ କ'ଣ କହିଲେ, ଯୋଉ ଗୀତାର ଶ୍ଲୋକ ଯେମିତି ନଥାଏ ଗୋଟେ ବହୁତ ବଡ଼, ସିଏ ହଉଛି ସେମିତି।
ଆମର ଗୋଟେ କ'ଣ ଗୁରୁମା ଥିଲେ, ଯିଏ ପୁରା ଶ୍ଲୋକ ଗାଉଥିଲା।
କିଏ ସେ?
ସନ୍ଧ୍ୟା।
ସନ୍ଧ୍ୟା।
ଆଚ୍ଛା, ସନ୍ଧ୍ୟା। ଏବେ ସନ୍ଧ୍ୟା କଥା ଭଲ ହେଲା।
ଭଲ।
ସନ୍ଧ୍ୟା କଥା ଭଲ, ଖାଲି ପିଲା ବାସ୍ ଖାଲି ତାଙ୍କୁ କହନ୍ତି କି ନାଇଁ ସେ ଖରାପ।
ଷ୍ଟ୍ରିକ୍ଟ।
ବହୁତ ଷ୍ଟ୍ରିକ୍ଟ, ହଁ।
ଆପଣଙ୍କୁ ସୋଦା ଗୁଡ଼ା ଭଲ ଲାଗୁଥିଲା ବୋଧେ।
କାରଣ ମତେ ତ କେବେ ନିକି, ତତେ ମତେ କେବେ ଗାଳି କରିଛନ୍ତି କେବେ? ମାନେ ବିଶ୍ୱାସ କରିବୁନି।
ଆରେ, ସେ ଗାଳି କରନ୍ତିନି, ପୁରା ଯୋଉ ଚିଲେଇକି।
କେବେ ଆରେ ହଁ, ଚିଲେଇକି କହନ୍ତି। ଆରେ ଦେଖ, ସ୍କୁଲ ଟାଇମରେ ମାନେ କିଏ କୋଉ ପୁଅ କାହା ସହ ଝିଅ ସାଙ୍ଗେ ବୁଲେ, କିନ୍ତୁ ନିକିର ମୋର ବି ବେଷ୍ଟ ଫ୍ରେଣ୍ଡ ହେଲା। ରୋଜ ଡେ ଦିନ ମାନେ ବିଶ୍ୱାସ କରିବୁନି, ଆମେ ଫାର୍ଷ୍ଟ ବେଞ୍ଚରେ ବସିଛୁ ହେଲା। ତାପରେ ଜଣେ କିଏ ଆସିଲେ, କହିଲେ କି ପୁଅ ଝିଅ ରୋଜ ଏମିତି ବ୍ୟାଗ୍ ଚେକ୍ କର ହେଲା। ଶୁଣୁ, ତାପରେ
ଦୀପ ଗୁରୁଜୀ ନା ସଞ୍ଜୟ ଗୁରୁଜୀ କିଏ ବସିଥିଲା?
ହଁ, କିଏ ଗୋଟେ ଆସିକି କହିଲା ଆମ କ୍ଲାସରେ। ନିକିର ମୋର ଆଗ ବେଞ୍ଚରେ ବସିଛୁ, ଆମ ପାଖରେ ତ ସେସବୁ ନାହିଁ, ଡରିବାରେ କାହିଁ କ'ଣ ଅଛି। ସନ୍ଧ୍ୟା ମ୍ୟାମ୍ ମାନେ ଚେକ୍ ତ ଗୋଟେ କରନ୍ତୁ। ସନ୍ଧ୍ୟା ମ୍ୟାମ୍ କହିଲେ, ଆଉ ଇଏ ଦୁଇ ଜଣଙ୍କ ବ୍ୟାଗରେ କିଛି ନଥିବ, ଖାତା ବହି ପେନସିଲ୍ ଛଡ଼ା ଆଉ କିଛି ନଥିବ। ଟୋଟାଲି ଚେକ୍ କଲେନି। ଆମ ସାଇଡ଼୍ରେ ଯେଉଁମାନେ ବସିଥିଲେ ତାଙ୍କ ବ୍ୟାଗରେ ଚେକ୍ କଲେ।
ଆଉ ବାହାରିଲା ବି ତାଙ୍କ ବ୍ୟାଗ।
ହଁ, ବଡ଼ ବଡ଼ ରୋଜ।
କିଏ ବସିଥିଲା?
ପୁରା କିଏ ବସିଥିଲା ମାନେ ଅଛି।
ଏତେ ଏତେ ମେନସନ୍ କରିହବନି ନା।
ହଁ।
ପରେ କହିଦେବି।
କାଳେ ସେମାନେ ବ୍ଲଗ୍ ଦେଖୁଥିବେ, ଖରାପ ହେବେ। କିନ୍ତୁ ବାହାରିଲା, କିଛି ଜଣଙ୍କର ବାହାରିଲା, ସମସ୍ତେ ନୁହଁ, ପାଞ୍ଚ ସାତଟା ବାହାରିଲା ନା ପୁଅ ପିଲାଙ୍କ ବ୍ୟାଗରେ। ମୁଁ ବି ଭାଲେଣ୍ଟାଇନ୍ ଡେ ପାଳନ କରେ। ମାନେ କ'ଣ କହିଲୁ, 14 ପରେ ଲୁଚେଇକି ନା ମିଛ କଥା?
ହଁ, ସେ ପୁଣି ଭାଲେଣ୍ଟାଇନ୍ ଡେ ଗଲା ପରେ।
ପରେ ମାନେ କ'ଣ କହିଲୁ, ଏଇ ଯୋଉ କିକ୍ ଡେ, ସ୍ଲାବ୍ ଡେ, ଏଇ ଡେ ସବୁ ମୋର। ଟେଡି ଡେଟା କରେନି, କାହିଁକିନା ମୋ ପକେଟରୁ ପଇସା ଖର୍ଚ୍ଚ ହେବ ବୋଲି ମୁଁ କରେନି। ୟାକୁ ମୁଁ ଦିଏ, କିନ୍ତୁ ଇଏ ମୋତେ ଦିଏନି।
କଞ୍ଜୁସ।
ମୁଁ କାଙ୍ଗାଳି କେଟା।
ସେ କାଙ୍ଗାଳି।
କଞ୍ଜୁସ, କଞ୍ଜୁସ ବୋଲି ତୁ ପାଳନ କରୁ।
ଇଏ ଅଛି ଦବ ଖାଇବାକୁ ସମସ୍ତଙ୍କୁ, ତ ସମସ୍ତେ ଜାଣିକି କି ମୋତେ ଦେବ।
ତୋ ଭିତରୁ ପଇସା ତୁ ଦେବୁ।
ମୋର ପଇସା, ମୋର ପଇସା ନେଇ, ବ୍ୟାଗ୍ ଖାଲି।
ଆସିବ ଯେବେ ଆସିବ, ବ୍ୟାଗଟା ବିକିଲେ ଫୋନଟା।
ମୁଁ ଦେଇଦି, ତମେ ମତେ କ'ଣ କହିଲ କି କ'ଣ
ନାଇଁ, ତୁ ପଇସାଟା ଦେ।
ଆମେ ଖାଇ ଦଉଛୁ, ତୁ ପେମେଣ୍ଟଟା କରିଦେ ସବୁ।
ହେଲା, ତୁ ପେମେଣ୍ଟଟା କରିଦେ।
ସେମିତି ହେଇପାରେ, ସେ ସିଷ୍ଟମ ଫଲ୍ଟ।
ତୁ ଶୁଣୁ, କମିଟି ମେମ୍ବର ହେଇଛୁ ତୋ ଜୀବନ ଠିକ। ଶୁଣୁ।
ସେପଟେ ଆଉ ଜଣେ ବି ଅଛି କମିଟି।
ନାଇଁ, ତା ସାଙ୍ଗରେ ମତେ ଇଏ ନାହିଁ ବା, କ୍ଲୋଜ୍ ନାହିଁ, ମାନେ କ୍ଲୋଜ୍ ନାହିଁ ତା ସାଙ୍ଗରେ ଏତେ ମାନେ। ସାଇକୁ ଏବେ ୱେଟ୍ କରୁଛୁ, ସାଇକି ଜଣେ, ଦି ଜଣ, ତିନି, ଚାରି, ପାଞ୍ଚ, ପାଞ୍ଚ ଜଣ ଗୋଟେ ପିଲାକୁ ୱେଟ୍ କରୁଛୁ। ଛାଡ଼ିକି ପଳେଇ ଚାଲ ଥାଉ ସେ। ଦେଖ, ଆକୁ ହକ୍ କଲେ, ମତେ ହକ୍ କଲେନି, ମାନେ କେଡ଼େ ଅଭଦ୍ର। ଓହୋ, ବନ୍ଧୁ ମିଳନ।
ବନ୍ଧୁ ମିଳନ।
ହେଲା, ଚାଲ ଯିବା।
ଏଇଠି।
ନାଇଁ,
ପକେଇକି ଭାତ
ବ୍ଲଗ୍ଟା କେମିତି ହେବ? ଚାଲ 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 ଚାଲ। ହେଲେ କମିଟି ମେମ୍ବରଙ୍କ ସାଙ୍ଗରେ ବୁଲିଲେ ଟିକେ ଫାଇଦା କିଛି। ଇଏ ଗୋଟେ କୋଉ ରାସ୍ତାରେ ନଉଛନ୍ତି ଆମକୁ ଦେଖି ଭୁଲ ଅଛି। ସେ ଯୋଉଠି ଗଲେ ଚଳିବ, ଠାକୁର ଦର୍ଶନ ଟିକେ କରିବାର ଅଛି। କଣ ଜୋତା ଓହ୍ଲେଇକି ଯିବି? ନାଇଁ ରେ, ନାଇଁ ନାଇଁ। ଏଇଟା ହଉଛି କମିଟି ମେମ୍ବରଙ୍କ ସାଙ୍ଗରେ ବୁଲିଲେ ଫାଇଦା। ମାନେ ଦର୍ଶନ ଏମିତି ହେଇନଥିଲା କିନ୍ତୁ ଆରଥର ଆସିଥିଲେ ବି ସେମିତି କରିଥିଲେ। ନିକି ରିତେଶ ସାଙ୍ଗରେ ଆସିଥିଲୁ। ଆରଥର ବି ଆସିଥିଲେ ସେମିତି କରିଥିଲେ ନା।
ଆର ତ ଏଇ ମଝିରେ ବସିଥିଲା।
ମୋ ଫୋନଟା ଦେଲୁନି।
ଭାଇ ଧନ୍ୟବାଦ, ଧନ୍ୟବାଦ ଭାଇ, ଧନ୍ୟବାଦ। ଏଇ ତ ତା ଫୋନ କାଇଁ? ତା ଫୋନ କାଇଁ?
ତୋ ଫୋନ କୋଉଟା?
ଆରେ ନାଇଁ ନାଇଁ, ଏ କଣ ନବା କୁହ। ମୁଁ ଜାଣିପାରିବିନି। ଆରେ ମୁଁ ତାପରେ କହିଥିଲି କଣ ନବା କହ। ସେ ଅଙ୍କଲ ସରି, କଣ ନବା କହ। ଏଇ ମୁଁ ମୁଦି ଦେଖିଥାନ୍ତି, ରହିଲୁ। ଏଇ, ରହ, ତାଙ୍କ ସାଙ୍ଗରେ ଗଲେ ଗୋଟେ ବୁଲି ହବନି। ରହିଥା, ଭିଡ଼ିଓଟା ଚାଲିଛି।
ଶୁଣାଯାଏ।
ଏ ବୋଉ।
ଏଇ ଭିତରୁ କହ। ଏତେ ସାରା ଅଛି ଯେ ମୁଁ କନଫ୍ୟୁଜ ହେଇଯାଉଛି।
ଲା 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 ଲା, ଏଇଠି ଗୋଟେ ଲିରିକ୍ସ ପକା।
କେହି ତ ପିନ୍ଧିବାକୁ ନାହାନ୍ତି, ନିଜେ ନିଜେ ପିନ୍ଧିବେ।
ଏଇ ବ୍ରହ୍ମପୁର ଆଚାର ପାମ୍ପଡ଼ ନବୁ?
ବ୍ରହ୍ମପୁର ବା ଇଏ ରହୁଛି ବିଦ୍ୟୁତ ନେଇ।
ଅଭଦ୍ର।
କଣ ଗୋଟେ କରିଦେଲୁ? ଓ, ମତେ ଅଲଗା କିଛି ଦେଖାଗଲା।
ତତେ ସବୁ ଦେଖାଯାଉଛି।
ଏ ଆଉ ଗୋଟେ।
ଆଲୋ ହଁ।
ଏଇଟା।
ତମେ ନେଇଯାଅ, ତମେ ଯାହା ଇଚ୍ଛା ନେଇପାର।
ପାଞ୍ଚଟା ଆଙ୍ଗୁଠିରେ ପାଞ୍ଚଟା ଲଗା।
ଏଇଟା।
ଆଉ ଦିଟା ରହିଗଲା ଖାଲି।
ନା, ଏଇଟା ବଡ଼ ମାଙ୍କ ପାଇଁ ଗୋଟେ, ମୋ ପାଇଁ ଗୋଟେ। ଭାଇ, ଏଇ ଦିଟା।
କଣ କହିଲେ? କେତେ କହିଲେ? କଣ କହିଲେ?
40 ନା?
ରିତେଶ ବଡ଼ ଲୋକ ହେଇଗଲା।
ଗୋଟେ ଛୋଟ ଜରି ଥିବ ଗୋଟେ।
ଦେଖୁଛୁ ଦେଖୁଛୁ, ଚାଟିଂ କରିବାରେ ବ୍ୟସ୍ତ। ଏତେ ଅଭଦ୍ର ସାଙ୍ଗମାନେ ଏଠି ଛିଡ଼ା ହେଇଛନ୍ତି, ଟିକେ ସମ୍ମାନ ନାହିଁ।
ମୋ ପୁରା ଫୋକସ୍ କରିଦଉଛି।
ହଉନି କଣ ତା ମୁହଁ ନେଇକି।
ଫାଷ୍ଟ ଏ ପ୍ରଭୁ, ଇଏ ମୁଁ ଜାଣିପାରିନି ତାଠୁ ଭଲ ଏଇଟା।
Buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଫ୍ରି ଆଉ
ହାଏ ହାଏ ହାଏ।
Get one free, get one free. ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ counter, get one free.
ଡର ଲାଗୁଛି ମତେ ହେଲା।
Get one free.
ତଥାପି
Buy one get one free. ଗୋଟାଏ କିଣିଲେ ଗୋଟାଏ free. Buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଆନ୍ତୁ।
ହେଇ।
ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରକୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free.
କଣ ଚଲଉନା?
Buy one.
ମାନେ ଆଖିରୁ ଲୁହ ବାହାରି ଯାଇଛି।
ପଚାରିଯିବେ। ର, ମୁଁ ପାଣିରେ ପକଉଛି, ବାହାରିବ ଲୁହ। କାଢିକି ଦେଖେଇବି।
ଛେପ ଟିକେ ପକେଇଦେ।
କହୁଛି ଛେପ ଟିକେ ପକେଇଦେ।
ତମେ ଯିବ ରାମଦୋଳି ଖେଳିବା ପାଇଁ?
କଣ ଲାଗିଲା?
କିଛି ନାହିଁ।
ଖାଇବା ହବ।
ବସିକି ଫୋନଟା କାଟି।
କିଏ?
ଲାଜ କରୁଛୁ।
ତୁ ଭିଡ଼ିଓ କର, ଆମେ ବାଜେ କଥାବାର୍ତ୍ତା ହଉଛୁ।
ଏଇଠି କିଏ ଫଟାକେଇବ?
ଚାଲ, କଣ ଖାଇବା ଚାଲ।
କଣ ଖାଇବା?
ଏଇଗୁଡ଼ା ଯୋଉ ବଜାନ୍ତି ଭାରି ରାଗ ଲାଗେ।
କଣ ଖାଇବା? ଇଏ ମଥୁରା ଇଏ ଖାଉଛୁ, ରୋଲ ଚାଉମିନ କିଛି କିଛି ଖାଇବୁନି?
ମତେ ଇଚ୍ଛା।
ମେଣ୍ଟେନ୍ କରୁଛୁ ଡାଏଟିଂ।
ତମେ ତ ଜାଣିଛ।
ଆଉ କଣ ଖାଇବ କୁହ?
ବିଷମଣି ଦବ ସବୁ ହେଲା।
ହଁ, ବିଷମଣି ଖାଇବାକୁ ଦବ।
1K subscriber ଖୁସିରେ ଆମକୁ ମୋହିନୀ
ପଇସା ଆସୁ ଖାଇବ, ପଇସା ଆସୁ ଖାଇବ। ଏବେ ହଁ, ପଇସା ଆସିଲେ ମୁଁ ଦେବି, ହଁ।
ଭିଡ଼ିଓରେ କହିଥିବେ ନା, ପଇସା ଆଇଲେ ପରେ।
ଆଇଛି।
ଆଇଲାଣି ବା।
କୋଉଠି କେବେ ଆସିଲା? ଗାଲୁଆ କଥା।
କହିଛି ତୁ।
ସେଇନା ହଁ ମାଇଲା ନା।
କହିବାରେ କଣ ଅଛି? ମୋ ସବସ୍କ୍ରାଇବର ଜଣା ପଡୁନି ତତେ? 10K ଖଣ୍ଡେ ହଉ ନବ।
ତୁ କେତେ ପାର୍ଟି ପେଣ୍ଡିଂ ରଖିଛୁ, ମୁଁ ଯଦି ଏଇଠି କହିବି।
ମିଳିଯିବ, ମିଳିଯିବ।
ଚାଲ ଚାଲ ଚାଲ, ଖାଇବା।
କଣ ଖାଇବ ନା କହ।
ଆଗକୁ ଚାଲ, ଆଗକୁ ଚାଲ, ଦେଖି ଦେଖି ଯିବା। ମେ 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 ମେ।
କଣ ବେ?
Buy one get one.
Hello guys, ଅଭଦ୍ର।
ଅଭଦ୍ର ସେ।
ହେଲା, ଇଏ ଦି ଜଣ ଯାକ ଆମକୁ ଡାକୁନାହାନ୍ତି।
ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରକୁ ଦିଅନ୍ତୁ।
ପଳେଇବୁ।
ଗୋଟେ କିଣିଲେ ଗୋଟେ ମାଗଣା। Buy one get one.
A, get out, ଚାଲ।
Buy one get one free, buy one get one free. ଗୋଟାଏ କିଣିଲେ Buy one get one free.
କଣ କିରେ, ଏମିତି କଥା?
Get out.
Buy one Get one free.
Get out. ଚାଲ।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟେ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଆନ୍ତୁ।
ଟାଟା।
Buy one
ଚାଲ, ଆମେ ରୋଲ ଚାଉମିନ, ରୋଲ ଖାଇବୁ?
Get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ
ହଁ।
ତମେ ଆମର ନନଭେଜ ଖାଇବିନି।
ଭେଜ୍ ଖାଇବୁ?
Buy one get one free, get one free. ଗୋଟେ କିଣିଲେ ଗୋଟେ ମାଗଣା।
ଆବେ, ରାତିରେ ଭିଡ଼ ହଉଛି, 2ଟା 3ଟା।
ହଁ, 2ଟା 3ଟାରେ ଭିଡ଼ ହଉଛି।
ଭୟଙ୍କର ଭିଡ଼।
ଏଇ ଟାଇମରେ ଭିଡ଼ ହେଇଯିବ।
ଫାଙ୍କା ଅଛି ରୋଡ଼ ଏବେ।
କହିଛନ୍ତି କୁକୁଡ଼ା ଭଳିଆ।
ହଁ।
ଭିଡ଼ିଓ ଚାଲିଛି, ତୁ ଜାଣିପାରିବୁନି।
ୟାର ୟାର ଆମ କଥା।
ଏ ତୁ ଇଏ ପା ନୟାପଲ୍ଲୀର କମିଟି ମେମ୍ବର ଥିଲା। ଆଚ୍ଛା, ଏଇଟା ତାପରେ ଚାଲ ଏଠିକି ଯିବା।
ମିଳିଗଲା। ଆରେ, ଏଠି ସାଙ୍ଗ ଗୁଡ଼ା।
ତାପରେ ଚାଲ ରସୁଲଗଡ଼ ଯିବା, ରସୁଲଗଡ଼ ଲଗେଇ।
ରସୁଲଗଡ଼ର ନା ଅଛନ୍ତି?
ନା ନା, ଆଉ ଯାଇ ହବନି ସାର୍, ମୁଁ ଘରକୁ ଯିବି।
ବରମୁଣ୍ଡା ରାବଣ।
ଯିବୁ ବରମୁଣ୍ଡା? ପହଞ୍ଚିଗଲୁ ଆସିକି ଶହୀଦ ନଗରରେ। ଏଥର ସାଉଣ୍ଡ ବି ହେଉଛି, ମୁଁ ଏବେ ଶୁଭୁନଥିବ ମୋ ଭଏସ୍। ଆଚ୍ଛା, ମୁଁ ଏ ବ୍ଲଗ୍ ବନେଇ ଇଏରେ ମୁଁ
ଆମର ଏଣ୍ଟ୍ରି ନାହିଁ ନା?
ଏଣ୍ଟ୍ରି ନାହିଁ, ଫାଷ୍ଟ ଗୋଟେ ଏଣ୍ଟ୍ରି ନାହିଁ।
ପାସରେ ବୋଧେ ଏଣ୍ଟ୍ରି ହବ।
ଏପଟେ ଯିବା ନା ପଛ?
ଚାଲିଛି, ଚାଲ ଠାକୁରଙ୍କୁ ଦର୍ଶନ କରିବା।
ରିଷି।
ବଢ଼ିଆ ଦେଖାଯାଉଛି ଯେ।
ପଛପଟେ ଯିବାନି।
ଆଚ୍ଛା, ଏପଟେ ପୁଅ ଝିଅ ଅଲଗା ପଟେ ଯାଉଛନ୍ତି କି ନା କ'ଣ? କ'ଣ ଏପଟେ ବା ଲେଖୁଛି ମହିଳା? ମୋ ଭଏସ୍ ଶୁଭୁ ନଥିବ ମତେ ଯାହା ଲାଗୁଛି।
ଚାଲ ଚାଲ ଚାଲ, ଆସ।
ଭିଡ଼ ପ୍ରବଳ, ପ୍ରବଳରୁ ପ୍ରବଳ ଭିଡ଼। ରିଷି ଆମର କମିଟି ମେମ୍ବର ଅଛି ତ ବହୁତ ଫାସିଲିଟି ଆମକୁ ମିଳୁଛି। ପୁରା ଗଭର୍ଣ୍ଣର ଭଳିଆ ଟ୍ରିଟ୍ କରୁଛନ୍ତି ଆମକୁ। ହେଲେ ଚାହା ପାଣି। ହଁ, ସୁ ଖୋଲିଆ। ଏ ଧୀରେ ନିକି, ମାନେ ଭିଡ଼ କେତେ। ନଗରରେ ବେଶୀ ଭିଡ଼ ଥିଲା ଭଳିଆ ମୋତେ ଲାଗୁଛି ନା? ନା କହିଲେ ଏତେ ଭିଡ଼ ନାହିଁ। କୁଆଡ଼େ ଗଲେ? ମାନେ ଭିଡ଼ ପ୍ରବଳ। ତାପରେ କୁଆଡ଼େ, ଘରକୁ ତ?
ଏଇ ଆଉ କୁଆଡ଼େ ଯିବ ନା ଘରକୁ?
ନାଇଁ, ଆଉ କୁଆଡ଼େ ନାଇଁ, ଆଉ କୁଆଡ଼େ ନାଇଁ।
ଘରକୁ ମାନେ ତ ମଣ୍ଡପକୁ, ଆମେ ଆମ ଘରକୁ।
Direct ଘରକୁ। ଏ କଣ ରିଏଲ୍ ମାନେ? ହଁ, ମହାତ୍ମା ଗାନ୍ଧୀ ନୁହେଁ ରେ ମାନେ। ହଁ, ହଲୁନି ଦେଖୁଛୁ। ତୁ ଗୋଟେ ଟଚ୍ କରିବୁ।
ପୁରା ଇଏ।
ହଁ ବେ, ଏତେ ଷ୍ଟ୍ରଙ୍ଗରେ ରହିବା ଭାରି କଷ୍ଟ।
ଷ୍ଟ୍ରଙ୍ଗ ରହିବ, ଗୋଟେ କିଛି ଗୋଟେ ଇଏ ଥିବ ବୋଲି କିଛି।
ମୁଁ କହୁଛି ଟିକେ ଭିଡ଼ରୁ ଆସେ କହୁଛି। ମୁଁ ଷ୍ଟ୍ରଙ୍ଗରେ ଛିଡ଼ା ହେଇଯିବି, କିନ୍ତୁ ବିନା ପାଟି କରିକି ମୁଁ ମାନେ ଛିଡ଼ା ହେଇପାରିବି।
ମୋ ପାଟି ତ ରହିବନି।
ମୋ ପାଟି ତ ରହିବନି। ମୁଁ ଚାହିଁଲେ ଛିଡ଼ା ହେଇକି ହାଏ, କେମିତି ଅଛ, କଣ ନାହିଁ ମାନେ।
ଆବେ କାର୍ଡ ଦେବୁନି କି?
ମାନେ ଟିକେ ଗପୁରା ମଣିଷ ମୁଁ। ଆମେ ବି ଯାଉଛୁ କ'ଣ ଖାଇବୁ। ରିଷି ଦବ ଆମକୁ କ'ଣ ଖାଇବା ପାଇଁ। ଏଇ ମଣିଷଟା ଦବ ଖାଇବା ପାଇଁ। ରିଷି କହିଲାଣି।
ଆକାଶକୁ ଅନେଇଥା।
ଆଁ?
ଆକାଶକୁ ଅନେଇଥା।
ଆକାଶକୁ ଅନେଇବୁ। କଞ୍ଜୁସ।
ପବନ,
କଞ୍ଜୁସ, କଞ୍ଜୁସ।
ଆରେ, ଆକାଶକୁ ଅନେଇଥା।
କାଇଁ, ଆକାଶକୁ ଅନେଇଲେ କ'ଣ ହବ? ଆକାଶକୁ ଖସିବ।
ବୁଝିପାରିଲେନି।
ନମ୍ବର ରଖିନୁ କି ତୋର?
କାହାର? ଆକାଶର? ଆକାଶର ନମ୍ବର 0001112223333। ଯଦି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି ତାହେଲେ 001122333।
ଆମେ ରୋଡ ଆର ପଟେ ଅଛୁ, ଆସେ।
ଏଇ ନମ୍ବର।
ଯିବା।
ସେ ଦେଖୁଛ, ପ୍ରବଳ ପଇସା ହେଇଗଲାଣି, ପ୍ରବଳ ପଇସା।
ଭିଡ଼ିଓରେ କହିବାର କ'ଣ ଅଛି ପଇସା?
ମାନେ ଏଡ଼େ ବଡ଼ କଞ୍ଜୁସ କହୁଛି ଭିଡ଼ିଓରେ କହିବାର କ'ଣ ଅଛି।
ଦେ, ମୁଁ ଧରି ଦଉଛି ଦେ।
ସେ ଧରିବ, ମୁଁ କହିବି। କ'ଣ କହିବି? ଏଇଠି ନୟାପଲ୍ଲୀ ଅପେକ୍ଷା ଶହୀଦ ନଗରରେ ଅଧିକ ଟିକେ ଭିଡ଼ ଅଛି। ଆଉ ତା ଛଡ଼ା କ'ଣ କହିବି, ଏଇଠି ଖାଇବାକୁ ଏତେ ଭଲ ନାହିଁ। ଆମେ ଏଇଠି ଯାଉଛୁ, ସେଠି ଆର ସାଇଡ଼୍ରେ ଯେଉଁ ଫୁଡ଼୍ କୋର୍ଟ ଅଛି ସେଇଠି ଖାଇବୁ। ଆଉ ରିତେଶ ପେ କରିବ।
ରିତେଶ ଭାଇ, ଆପଣ କ'ଣ କହିବାକୁ ଚାହାନ୍ତି?
ପେମେଣ୍ଟ କରିଦେବି ଭିଡ଼ିଓରେ।
ଭିଡ଼ିଓରେ ପେମେଣ୍ଟ କଲେ ମୁଁ ଦୌଡ଼ିକି ପଳେଇବି, ତୁ ସେଠି ଥିବୁ। ନହେଲେ ନିକି ଆମର ପେମେଣ୍ଟ କରିବ।
ହଁ, ନିକି କରିଦେବ, ପଇସା କରିଦେବ।
ତାଙ୍କର ଆସୁଛି, ଡଲାର ଆସୁଛି।
ହେଲା ବେଲା ହେଇକି ଯାଇଥାନ୍ତେ।
ତାପରେ ଦୁଇରେ ଟିକେ ପ୍ରଫିଟ୍ ହେଲା କ'ଣ, ଯୋଉ ଆମର କମିଟି ମେମ୍ବର ଥିଲେ ନା ରିଷି ଭାଇ, ତ ସେଥିପାଇଁ ତ ଡାଇରେକ୍ଟ ପଶିଗଲୁ, ଠାକୁର ଦର୍ଶନ କରିକି ଡାଇରେକ୍ଟ ପଶି ପଳେଇ ଆସିଲୁ।
ଆପଣଙ୍କ ବକ୍ତବ୍ୟ?
ନା, ମୋର କିଛି ବକ୍ତବ୍ୟ।
ଏଇଠି କଣ ଭାସ୍କର ଚ୍ୟାନେଲ ବାଇଟ୍ ଦିଆ ହେଉଛି। ମୋରି ଫୋନ୍ ଧରିକି ଫ୍ଲାସ୍ ଲାଇଟ୍ ଅଛି, ମୋରି ଫୋନ୍ ଦେଖାଉଛି। ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ମୋ ବାର୍ଥଡେ ଆସୁଛି, ତ ଏମାନେ ସବୁ ପ୍ଲାନିଂ କରିଛନ୍ତି ମାଲାବାର ଦେବେ। ମୁଁ ମନା କରୁଛି, ଯଦି ଶୁଣୁନାହାନ୍ତି, ଗୋଟେ ନାଇଁ ମାଲାବାର।
ହଁ, ଦେ, ଶୁଣ, କ'ଣ କ'ଣ ଦିଆହବ ଦିଅ। ସେଠି ଯୋଉ ପାପୋଛଟା କରୁଛ, ତାକୁ 50 ଟଙ୍କାରେ କିଣିକି ତତେ ଦେଇଦେବି। ତୁ କହିଥିଲୁ ଯାହା ବି ଦେଲେ ଚଳିବ। ତୁ କହିଛୁ ଯାହା ବି ଦେଲେ।
ସୁନା ବିକ୍ରି ହୁଏ ହେଲା। ଏଇ ବେଲୁନ କେତେ ମସ୍ତ ଲାଗୁଛି ବେ। ରୋଡ ପାର କରିକି ଆସୁନି ହେଲା।
ମତେ ରୋଡ ପାର କରି ଆସିନି?
ନା, ରୋଡ ପାର କରି ଆସୁନି, ଖାଲି ଡରୁଛି ରୋଡ ପାର କଲା ବେଳେ।
ସେଦିନ ଯଦି ଏକ ନମ୍ବର ମାର୍କେଟ ପାଖରେ ରୋଡ ପାର ହେଇପାରିନଥାନ୍ତି, ସେ ରୋଡ ମଝିରେ ଛିଡ଼ା ହେଇକି, ଜାଣିଛୁ ତ?
ମିଛ କହନି ବ୍ଲଗରେ ହେଲା, ମତେ ରୋଡ ପାର କରି ଆସେ। ସିଏ ତାଙ୍କର କି ଏଇଠି ଗୋଟେ ଭଲ ରୋଲ ମୁଁ ଖାଏ କଲେଜରେ। ରହ ରହ, ସେ ଦୋକାନଟା କୋଉଠି ଗଲା? ସେଇ ଯୋଉ ଫାଷ୍ଟଫୁଡ଼ଟା ନାହିଁ, ସେଇଠି ଭଲ ରୋଲ ମିଳେ, ରୋଲ ମିଳେ କୋଉଠି?
ସାଇ ଫାଷ୍ଟଫୁଡକୁ ଚାଲ।
ସାଇ ଫାଷ୍ଟଫୁଡ ନା ହାଉସ୍ ଅଫ୍ ଫାଷ୍ଟଫୁଡ? ବୁଦ୍ଧି ନାହିଁ। ମୋ ଭିଡ଼ିଓ ଅନ୍ ଅଛି ଏଠି, ବାକି ଦେଖେ ଯେତିକି ଗପୁଛି।
ତ ପଳେଇ ଆସୁଛି।
ହାତ ପଳେଇ ଆସୁଛି। ଗୋଟେ କାମ କରନ୍ତୁ, ଭିଡ଼ିଓରେ ମୋ ହାତଟା ସାଇଡ୍ କରିଦିଅନ୍ତୁ। ହାତଟା ଟିକେ ସାଇଡ୍ କରିଦେବେ, ତାପରେ ଦେଖିବେ ଭିଡ଼ିଓଟା। ମୁଁ ଯେତେବେଳେ ଆସେ, ସେଇ ଯୋଉ ହାଉସ୍ ଅଫ୍ ଫାଷ୍ଟଫୁଡ ନାହିଁ। କୁଆଡ଼େ ଗଲା?
ପୁରା ଘର ଲୋକ ଅଛନ୍ତି ଆମର, ପୁରା ମାମୁଁ ଘର।
କାହାର? ତୋ ମାମୁଁ ଘର ଅଛନ୍ତି? ଯାଉନୁ, ଯା ବୁଲି ପଡ଼ି ଟିକେ ଆସେ। ମାମୁଁ ମାଇଁଙ୍କ ସାଙ୍ଗେ ଟିକେ କୋଳାହଳ ହେଇକି ନମସ୍କାର ହେଇକି। ତୋ ମାମୁଁ ମାଇଁ ଅଛନ୍ତି, ଯା। ହେଇ ନମସ୍କାର ହେଲା। ପୁରା ମୁଣ୍ଡ ଉପରେ ଆଶୀର୍ବାଦ କେମିତି ଦଉଛନ୍ତି କହିଲୁ? ଆରେ କାଟିବ, ଧରିପାରିବିନି।
ଇଏ ମ୍ୟାଡ଼ାମ ଏଠି ଡବଲ ଚିକେନ ଏଗ ରୋଲ ଖାଉଛନ୍ତି। ଏ ଭାଇନା ବି ଏଠି ଡବଲ ଚିକେନ ଏଗ ରୋଲ ଖାଉଛନ୍ତି। ଇଏ ସିଙ୍ଗଲ ବାଲା ଖାଉଛନ୍ତି।
ଇଏ କମିଟି ମେମ୍ବର ତ ହେଲା। ମୁଁ ଫୋନଟା ଧରିପାରୁନି, ଖାଇସାରେ ମୁଁ କହିବି।
କମିଟି ମେମ୍ବର ତ ପୁରା କଞ୍ଜୁସ।
କମିଟି ମେମ୍ବର କିନ୍ତୁ କଞ୍ଜୁସ। କାହିଁକି? ଖାଇସାରୁ, ଆମେ ପଳେଇ ଯାଉଛୁ କୁଆଡ଼େ?
କ'ଣ କହୁଛୁ? ଦବୁ ପଇସା? ପଇସା ଦବ, ଯା ଯା।
କିଏ ପଇସା ଦେବ?
ବରଯାତ୍ରୀରେ ଖାଇଲା ବେଳେ ଭିଡ଼ିଓ ଆଣି କରିଦେବେ।
ସେ ଯୋଉ ମୁହଁ ବୁଲେଇ ଦବ।
ଆରେ ମୋ ଫୋନ୍ ଭାଙ୍ଗିଯିବ ରେ, ମୋ ଫୋନ୍ ଭାଙ୍ଗିଯିବ। ମତେ କହୁଛି ତୁ ବରଯାତ୍ରୀ କ୍ୟାମେରା ବାଲା ଯଦି ନ ଖାଇଲା ବେଳେ ଆସିକି ଦେଇଦିଅନ୍ତି। ମୁଁ ଖାଇଦିଏ, ନହେଲେ ମୋର ସରିବନି। ଖାଇବା ପିଇବା ସରିଗଲା, ପେମେଣ୍ଟ କଲି ମୁଁ। ପେମେଣ୍ଟ କଲି ମୁଁ, ମିଛ କଥା ହେଲା, ପେମେଣ୍ଟ କରିଦେଲି ମୁଁ।
ଆଉ 15-20 ମିନିଟ୍ ୱେଟ୍ କରିଦେବ।
ଆଉ ସବୁ ଦେଖନ୍ତୁ, ନିଜ ନିଜ କାମରେ ବ୍ୟସ୍ତ। ଇଏ ତାର ଖାଇଲେନି, କହିଲେ ମୁଁ ଖାଇବି କାହିଁକି, ପେମେଣ୍ଟ କରିବି କାହିଁକି? କ'ଣ ପାଇଁ ଦବୁ କ'ଣ ପାଇଁ ଏତେ ଟଙ୍କା ପଇସା?
ପଇସା ବଞ୍ଚେଇ ଚାଲି ଚାଲି।
ନାଇଁ, ମାନେ
30 ଟଙ୍କା।
ଅଯଥା ଖର୍ଚ୍ଚ ମୁଁ କରେନି, ମାନେ ମୋ ଅଯଥା ଖର୍ଚ୍ଚ ନାହିଁ।
ବାଣୀ ବିହାର ତାପରେ 30।
ଯୋଉ ଜିନିଷ ଆମକୁ 5 ଟଙ୍କାରେ ମିଳୁଥିବ, ମୁଁ 10 ଟଙ୍କା ଟୋଟାଲି ଖର୍ଚ୍ଚ କରେନି।
ଟୋଟାଲି କାଟିଦବା। ପଛପଟେ ଲଟକିକି ବିକିବା।
ଭଲ ପିଲାଟା ମୁଁ।
ହଁ, ଏବେ କହ, ପେମେଣ୍ଟଟା କିଏ କଲା କହ?
ପେମେଣ୍ଟଟା ମୁଁ କଲି।
ପେମେଣ୍ଟଟା ମୁଁ କରିଛି।
ପେମେଣ୍ଟଟା ମୁଁ କଲି। ହଁ, ସାଙ୍ଗ ସାଙ୍ଗ ପାଇଁ ଯଦି କଲା, କ'ଣ ହେଲା ସେଇଠୁ? ଖାଲି ପେମେଣ୍ଟ କଲା ଗୋଟେ। ଦେଖେ, ରୋଲଟା ରାଗ ଥିଲା। ଯଦି ହଁ ଆଇସ୍କ୍ରିମ୍ ଗୋଟେ ଦେଇଥାନ୍ତୁ ସାଙ୍ଗ ହିସାବରେ, ତାହେଲେ ମୁଁ ଜାଣିଥାନ୍ତି କି ସାଙ୍ଗଟା ଗୋଟେ ପେମେଣ୍ଟ କଲା। ଖାଲି ରୋଲ ଦେଇକି ମୁଁ ଦେଇଦେଲି।
ଆଇସ୍କ୍ରିମ୍ ଖାଇସାରିଛି।
ଜମା ମିଛ, ଜମା ମିଛ।
ଖାଇସାରିଛି।
ମୁଁ ଯଦି ଖାଇବି, ମୁଁ ଆପଣଙ୍କୁ ଦେଖେଇ ନଥାନ୍ତି? ତଥାପି ରୋଲ
ଦେଖେଇଲେ ପୁଣି ଆଉଥରେ ପେଟ କାଟିବ।
ଜମା ଜମା ସେମିତିଆ କାମ ମୁଁ କରେନି ମୁଁ। ଆରେ ଭାଇ, ଏମିତି କ'ଣ ଚଲଉଛ?
କହିଲେ ତ କଲେଜ।
ଏଇଟା ହେଉଛି ମୋ କଲେଜ।
ଭିଡ଼ିଓ ପାଇଁ କିଛି ଜଣା ପଡୁନି।
ଆଁ? ହଁ। କେମିତି ଗାଡ଼ି ଚଲଉଛୁ? ମୁଁ ଆଜି ବଞ୍ଚିବିନି ହେଲା, ଯଦି ବଞ୍ଚିବି
ଘରୁ କଲ୍ କରି କହିବୁ।
ଟିକେ ଷ୍ଟପ୍ ରହିଗଲେ ମୁଁ ଘରକୁ କଲ୍ କରି
ନମ୍ବର ବି କହିଦେ।
ଘରକୁ କଲ୍ କରି କହିଦେବି। ମମ୍ମି, ଏଇଟା ମୋର ଲାଷ୍ଟ ସମୟ, ତୁ ଆଉ ମୋତେ ଖୋଜିବୁନି। ଆଉ ମୁଁ ଗୋଟେ କାମ କରୁଛି, ଏଇଟା ମୋର ଲାଷ୍ଟ ବ୍ଲଗ୍ ପକେଇ ପାରିବି ନା ଠିକ୍ ଜାଣିନି।
ତୁ ପୋଷ୍ଟ କରିଦେବୁ।
ପୋଷ୍ଟ ବି କରିପାରିବିନି, କାରଣ ଏଡିଟିଂ ମୁଁ କରୁଛି ନା। ତାହେଲେ ମମି କଲ୍ କରି କହିଦେଉଛି, ମମି ଗୋଟେ ଭଲ ଏଡିଟରକୁ କହିବୁ ହେଲା, ଯେତେ ଭିଡ଼ିଓ ସବୁ ଅଛି ଭଲସେ ଏଡିଟିଂ କରିଦେବା।
ତାପରେ
ପକେଇଦେବି।
ଫୋନ୍ ପାସୱାର୍ଡ କହ।
ମରିଗଲେ ବୋଧେ ମରିଯାଇ, ଭିଡ଼ିଓ ବନ୍ଦ ହବା ଦରକାର।
ଫୋନ୍ ପାସୱାର୍ଡ଼ ମୋ ମମି ଜାଣିଛି। ଆଉ ଆପଣମାନେ ଯେତେ ଜଲ୍ଦି ପାରୁଛନ୍ତି ଏଇଟା ଜଲ୍ଦି ସେୟାର କରନ୍ତୁ ହେଲା। ଗୋଟେ ଅଟୋରେ ବସିକି ଗୋଟେ ମାଟି ଛାତରେ ସ୍ପିଡ୍ ଚଲାଉଛି, ଗାଡ଼ି ପିଇ ଦେଇଛି। ମାନେ ସେ ଅଟୋରେ ମୁଁ ବସିଥିଲି ଯୋଉ, ବଞ୍ଚିବି କି ନାହିଁ ମୁଁ କାହିଁ ମାନେ ଭାବି ପାରୁନଥିଲି। ମାନେ ସେ ଏତେ ସ୍ପିଡ୍ ଏତେ ସ୍ପିଡ୍ ଚଲାଉଥିଲା, ତା ସାଙ୍ଗରେ ବ୍ରେକ୍ ଡ୍ୟାନ୍ସର ମଜା ପୁଣି 40 ଟଙ୍କାରେ ହେଲା।
କିନ୍ତୁ ବଞ୍ଚିଗଲୁ, କିନ୍ତୁ ବଞ୍ଚିଗଲୁ।
ଏପଟେ।
ଏପଟେ ଯିବା, ଏପଟେ ଅଛନ୍ତି ମୋ ଭାଇ ଅଛି, ଏପଟେ ମୁଁ ଘରକୁ ଯିବି। ଟାଟା, ବାଏ ବାଏ, ଟାଟା। ନେକ୍ସଟ ବ୍ଲଗ୍ରେ ପୁଣି ଆଣିବା ତମକୁ। ଆମର ମୋହିନୀ ପୂର୍ବ ଜନ୍ମ, ମାନେ ଏଇ ଯୋଉ
ତା ହାତ ଧରିଦେନି ତତେ ଭାବି।
ଯୋଉ ଫ୍ଲାସ୍ ଲାଇଟ୍ଟା ପଡ଼ୁନି, ମୁଁ ଜାଣିପାରୁନି ରୋଡ଼ଟା। ଛାଡ଼, ଠିକ୍ ଅଛି, ଏଇଠି ଭିଡ଼ିଓ ଶେଷ କରୁଛି। ଆଣ୍ଡ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ତ ସେଥିପାଇଁ ଗୁଡ଼୍ ନାଇଟ୍। ରାତି ହେଇଗଲାଣି। Good night, tata, bye bye, love you.